ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ ଆମର ଚ୍ୟାନେଲରେ ଦେଶ ବିଦେଶ ତଥା ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ହେଉଛି 19 ଏପ୍ରିଲ 2024, ସକାଳର ଟପ୍ ନ୍ୟୁଜ୍ ନଜର ରଖନ୍ତୁ। ଓଡ଼ିଶାବାସୀ ଯାହା ଚାହିଁବେ ତାକୁ ପ୍ରାଧାନ୍ୟ ଦିଆଯିବ। ବିଜେଡ଼ିର ନିର୍ବାଚନୀ ଇସ୍ତାହାର ନେଇ ଲୋକଙ୍କ ମତାମତ ଲୋଡ଼ିଛନ୍ତି ବିକେ ପାଣ୍ଡିଆନ। ସେ ଏକ ଭିଡିଓ ଜାରି କରି ଲୋକଙ୍କ ମତାମତ ଲୋଡ଼ିଛନ୍ତି। ବିଜେଡ଼ିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିପାଇଁ ମତାମତ ଲୋଡ଼ିଛନ୍ତି। ପାଣ୍ଡିଆନ କହିଛନ୍ତି, ଏହା ଲୋକଙ୍କର ସରକାର, ମତାମତକୁ ଗୁରୁତ୍ୱପୂର୍ଣ୍ଣ ସହ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ। ଓଡ଼ିଶାବାସୀ ଯାହା ଚାହିଁବେ ତାହାକୁ ପ୍ରାଧାନ୍ୟ ଦିଆଯିବ, ସେହି ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି କହିଛନ୍ତି ପାଣ୍ଡିଆନ। ତେବେ 2 ନମ୍ବର ଖବର, ମେ 13ରେ ରାଜ୍ୟରେ 4 ଲୋକସଭା ଏବଂ 28 ବିଧାନସଭାରେ ଭୋଟ ପଡ଼ିବ। ଓଡ଼ିଶାରେ ମେ 13ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 4ଟି ଲୋକସଭା ଆସନ ସହିତ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ପୂରା ତଥ୍ୟ ବାବଦରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 4ଟି ସଂସଦୀୟ କ୍ଷେତ୍ର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସହ 28ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଆଜିଠୁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା ଆରମ୍ଭ କରିବେ। 25 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 4ଟି ସଂସଦୀୟ କ୍ଷେତ୍ରରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 62,84,649 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିପାରିବେ। ତେବେ ପରବର୍ତ୍ତୀ ବା 3 ନମ୍ବର ଖବର, ମଦ ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କୁ ଝଟକା, 23 ଏପ୍ରିଲ ଯାଏଁ ବଢ଼ିଲା ନ୍ୟାୟିକ ହେଫାଜତ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା ଲାଗିଛି। ରାଉଜ ଆଭେନ୍ୟୁ କୋର୍ଟ ସିସୋଦିଆଙ୍କର ନ୍ୟାୟିକ ହେଫାଜତକୁ 26 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଉଜ ଏଭିନ୍ୟୁ କୋର୍ଟ ମାମଲାର ଆଗାମୀ ଶୁଣାଣି 26 ଏପ୍ରିଲ 11ଟାରେ ହେବ। କୋର୍ଟ ଶୁଣାଣି କରିବା ସମୟରେ କହିଛନ୍ତି କି ଯେଉଁ ଦସ୍ତାବିଜ ଲିଷ୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା ତାହାର ଯାଞ୍ଚ ଏପର୍ଯ୍ୟନ୍ତ ପୂରଣ ହୋଇନି। ଏହା ପୂର୍ବରୁ କୋର୍ଟ ଆପ୍ ନେତା ସିସୋଦିଆଙ୍କର ନ୍ୟାୟିକ ହେଫାଜତକୁ 18 ଏପ୍ରିଲ ଯାଏଁ ବଢ଼ାଇ ମଧ୍ୟ ଦେଇଥିଲେ। ତେବେ ନଜର ପକାନ୍ତୁ 4 ନମ୍ବର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଡିସିପିଙ୍କର କଡ଼ା ଚେତାବନୀ, ମହିଳାଙ୍କୁ ଦୁର୍ବ୍ୟବହାର ଛାଡ଼ ନହେଲେ ଭୁବନେଶ୍ୱର ଛାଡ଼। ମହିଳାଙ୍କୁ ଦୁର୍ବ୍ୟବହାର ଛାଡ଼ ନହେଲେ ଭୁବନେଶ୍ୱର ଛାଡ଼, ଏଭଳି ମେସେଜ ଦେଇ କମିଶନରେଟ୍ ପୁଲିସ ଆରମ୍ଭ କରିଛି HER ବା ହାଇ ଏଫିସିଏନ୍ସି ରେସ୍ପନ୍ସ। କୌଣସି କର୍ମଜୀବୀ ମହିଳାଙ୍କୁ ଦୁର୍ବ୍ୟବହାର ବା ମହିଳାଙ୍କୁ ନିର୍ଯାତନା ଘଟଣାରେ ଆକ୍ସନ ନେଉଛି ଏହି ଟିମ୍। କିଛିଦିନ ତଳେ ହାଇଟେକ୍ ମେଡିକାଲ କଲେଜର ଜଣେ ନର୍ସଙ୍କୁ ଦୁର୍ବ୍ୟବହାର ଘଟଣାରେ ଆକ୍ସନ ନେଇଛି ପୋଲିସ। ସେହିଭଳି ଗତକାଲି ରାମନବମୀ ବେଳେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାରେ ଜଣକୁ ଗିରଫ କରାଯାଇଛି। ଟିମ୍ର ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ସୁରକ୍ଷା। ଏ ଟିମ୍ର ନେତୃତ୍ୱ ନେଇଛନ୍ତି ଏସିପି ଅଞ୍ଜନା ଟୁଡୁ। ମୋଟ 14 ଜଣ ମହିଳା ପୁଲିସ ଅଫିସର ଏହି ଟିମ୍ର ମେମ୍ବର ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ରାମନବମୀ ହିଂସା ଘଟଣାରେ ମମତାଙ୍କର ବଡ଼ ବୟାନ, କହିଲେ ବିଜେପି କରିଛି ଆକ୍ରମଣ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ତଥା ଅନ୍ୟାନ୍ୟ ସ୍ଥାନରେ ରାମନବମୀ ସମୟରେ ଘଟିଥିବା ହିଂସାକୁ ନେଇ ତୃଣମୂଳ କଂଗ୍ରେସ ଏବଂ ବିଜେପି ପରସ୍ପର ଉପରେ କରୁଛନ୍ତି ଟାର୍ଗେଟ। ସେପଟେ ସିଏମ୍ ମମତା ବାନାର୍ଜୀ କହିଛନ୍ତି ଯେ ବିଜେପି ରାଜ୍ୟରେ ହିଂସା ସୃଷ୍ଟି କରୁଛି। ଟିଏମସି ମୁଖ୍ୟ ମମତା ବାନାର୍ଜୀ ଗୁରୁବାର କହିଛନ୍ତି ଯେ ଆପଣ ଜାଣନ୍ତି, ଗତକାଲି ହିଁ ବିଜେପି ଆକ୍ରମଣ କରିଥିଲା, ଏଥିରେ ପୋଲିସ ଆହତ ହୋଇଛନ୍ତି, ଗୋଟିଏ ଧର୍ମର ଲୋକଙ୍କର ମୁଣ୍ଡ କାଟି ଦିଆଯାଇଛି, ବିଜେପି ବିଧାନସଭା ଦଳ ବଳପୂର୍ବକ ଆସିଥିଲା। ବାସ୍ତବରେ ବିଜେପି ଅଭିଯୋଗ କରିଛି ଯେ ରାମନବମୀ ସମୟରେ ଟିଏମସି ଲୋକମାନେ ହିଂସା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ କୁନ୍ଦ୍ରାଙ୍କର 97.79 କୋଟି ଟଙ୍କାର ସମ୍ପତ୍ତି ଜବତ। ବିଟକଏନ୍ ସ୍କାମ୍ ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜ କୁନ୍ଦ୍ରାଙ୍କର 97.79 କୋଟିର ସମ୍ପତ୍ତି ଜବତ କରିଛି। ତେବେ ଇଡି ଜବତ କରିଥିବା ସମ୍ପତ୍ତି ଭିତରେ ତାଙ୍କର ଜୁହୁସ୍ଥିତ ଫ୍ଲାଟ୍ ମଧ୍ୟ ରହିଛି, ଯାହାକି ଶିଳ୍ପା ସେଟ୍ଟୀଙ୍କ ନାଁରେ ଥିଲା। PMLA act ଅନୁସାରେ ଇଡି ରାଜ କୁନ୍ଦ୍ରାଙ୍କ ବିରୋଧରେ ଆକ୍ସନ ନେଇଛି। ଇଡି ଜବତ କରିଥିବା ସମ୍ପତ୍ତି ଭିତରେ ରାଜଙ୍କର ଜୁହୁସ୍ଥିତ ଫ୍ଲାଟ୍, ପୁଣେରେ ଏକ ବଙ୍ଗଲା ଏବଂ ତାଙ୍କ ନାମରେ ଥିବା ଇକ୍ୱିଟି ସେୟାର ମଧ୍ୟ ସାମିଲ ଅଛି। ସୂଚନାଯୋଗ୍ୟ ଯେ ମହାରାଷ୍ଟ୍ର ପୋଲିସ ଦିଲ୍ଲୀ ପୋଲିସର ଦ୍ୱାରା ଦାୟର କରାଯାଇଥିବା ଏଫଆଇଆରକୁ ଆଧାରକୁ ନେଇ ଇଡି ଏହି ଯାଞ୍ଚ ଆରମ୍ଭ କରିଥିଲା। ତେବେ ପରବର୍ତ୍ତୀ ଖବର, ଆରପାରିରେ ବରିଷ୍ଠ ଅଭିନେତା ସଚି ଦାସ। ବରିଷ୍ଠ ଓଡ଼ିଆ ଅଭିନେତା ତଥା ନିର୍ଦ୍ଦେଶକ ସଚି ଦାସ 88 ବର୍ଷରେ ଇହଲୀଳା ସମ୍ବରଣ କରିଛନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିବାବେଳେ ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ତାଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ରାଜ୍ୟର କଳାକାର ମହଲରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ସଚି ଦାସ ଅନେକ ଚଳଚ୍ଚିତ୍ର, ମେଗା ଧାରାବାହିକ ଏବଂ ମଞ୍ଚରେ ଅଭିନୟ କରିବା ସହିତ ଜଣେ ନିର୍ଦ୍ଦେଶକ ଭାବେ ବେଶ ସୁନାମ ମଧ୍ୟ ଅର୍ଜନ କରିଥିଲେ।
ବିଜେଡ଼ିରେ ଯୋଗଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ବିଜେଡ଼ିରେ ମିଶିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା ନେଇ ସେ କହିଛନ୍ତି, ମୁଁ ନବୀନ ସାର୍ଙ୍କର ବଡ଼ ଫ୍ୟାନ୍। ସାର୍ଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ବ୍ୟକ୍ତିତ୍ୱ ମୋତେ ପ୍ରଭାବିତ କରିଛି। ସାର୍ କେବେ ବି କାହା ବିଷୟରେ କହନ୍ତି ନାହିଁ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପରବର୍ତ୍ତୀ ଖବର, ଫୁଲବାଣୀ ପୌରାଧ୍ୟକ୍ଷଙ୍କ ବିରୋଧରେ ଆନାସ୍ଥା ନୋଟିସ୍ ଜାରି କଲେ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କାଉନସିଲର। ଏହା ଉପରେ ଆଲୋଚନା ଏବଂ ମତ ଗ୍ରହଣ ପାଇଁ ନୋଟିସ୍ ଜାରି କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ସୂଚନା ଅନୁସାରେ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କ ବିରୋଧରେ ଅନାସ୍ଥା ପାଇଁ ମ୍ୟୁନିସିପାଲିଟିର 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ କାଉନସିଲର ଅନାସ୍ଥା ପାଇଁ ଆବେଦନ ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଖବର, ଅଙ୍ଗଦାନ କରିଥିବା ମହିଳାଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ବିଭିନ୍ନ ସମୟରେ ଅଙ୍ଗଦାନ କରୁଥିବା ବ୍ୟକ୍ତି ବିଶେଷ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥାନ୍ତି, ଯାହାକି ଆଜିର ଦିନରେ ଅନ୍ୟର ଉପକାରରେ ସାଜିଥାଏ। ପରିସ୍ଥିତିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସଢ଼ା ଗ୍ରାମରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ ପାଇଁ ପରିବାର ଲୋକ ଲିଖିତ ସହମତି ପ୍ରଦାନ କରିଥିଲେ। ଅଙ୍ଗଦାନ ପରେ ଗୁରୁବାର ତାଙ୍କର ମରଶରୀର ନିଜ ଗ୍ରାମରେ ପହଞ୍ଚିଥିଲା। ପ୍ରଶାସନ ପକ୍ଷରୁ ଅଙ୍ଗଦାନ କରିଥିବା ମହିଳାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ବା 11 ନମ୍ବର ଖବର, ପ୍ରତିଶୋଧର ନିଆଁରେ ନେତାନ୍ୟାହୁ, ପ୍ରତି ଆକ୍ରମଣ ଲାଗି ଗୁରୁବାର ବସିବ ଇସ୍ରାଏଲ ୱାର କ୍ୟାବିନେଟ୍। ମଧ୍ୟପ୍ରାଚ୍ୟରେ ଆଉ ଏକ ଭୟଙ୍କର ଯୁଦ୍ଧ ସୂତ୍ରପାତ ହେବ। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ ଆକ୍ରମଣର ପ୍ରତିଶୋଧ ନେବ ଇସ୍ରାଏଲ। ଏନେଇ ଅନ୍ତିମ ନିଷ୍ପତ୍ତି ନେବାକୁ ୱାର କ୍ୟାବିନେଟ୍ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଇରାନ ବିରୋଧରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ଇରାନ ଉପରେ ଆକ୍ରମଣ ଲାଗି ଇସ୍ରାଏଲକୁ ସମର୍ଥନ କରିବ ନାହିଁ ଆମେରିକା। ଏନେଇ ପେଣ୍ଟାଗନ ସ୍ପଷ୍ଟ ମଧ୍ୟ କରିସାରିଛି। ଇରାନର ମିସାଇଲ ଆକ୍ରମଣର ଜବାବ କେବେ ଏବଂ କେମିତି ଦିଆଯିବ ସେ ନେଇ ନିଷ୍ପତ୍ତି ନେବ ଇସ୍ରାଏଲ। ଦେଶର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନେତୃତ୍ୱରେ ୱାର କ୍ୟାବିନେଟ୍ ଏବଂ ସୁରକ୍ଷା କ୍ୟାବିନେଟ୍ ଏହା ଉପରେ ମିଳିତ ଭାବରେ ବୈଠକ କରିବେ। ତେବେ ପରବର୍ତ୍ତୀ ଖବର, ବିରୋଧ କରିବା ପଡ଼ିଲା ମହଙ୍ଗା, 28 କର୍ମଚାରୀଙ୍କୁ ବିଦା କରିଛି ଗୁଗଲ। ଗୁଗଲର ପ୍ରୋଜେକ୍ଟ ନିମ୍ବସକୁ ବିରୋଧ କରିବା ଏହାର କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। 28 କର୍ମଚାରୀଙ୍କୁ ବାହାର ରାସ୍ତା ଦେଖାଇଦେଲା କମ୍ପାନୀ। ସେମାନଙ୍କ ମଧ୍ୟରୁ ବହୁ ଜଣ ଗିରଫ ହୋଇଥିବାର ବି ଜଣାପଡ଼ିଛି। ଅଫିସ ମଧ୍ୟରେ ଏପରି ଆଚରଣକୁ କଦାପି ବରଦାସ୍ତ କରାଯିବନି ଏବଂ କମ୍ପାନୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛାଇବ ନାହିଁ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଇସ୍ରାଏଲ ସରକାରଙ୍କ ସହ ହୋଇଥିବା ଚୁକ୍ତିନାମା ଅନୁଯାୟୀ ଗୁଗଲ ପ୍ରୋଜେକ୍ଟ ନିମ୍ବସ୍ ଆରମ୍ଭ କରିଥିଲା। ମାତ୍ର ଗୁଗଲର କିଛି କର୍ମଚାରୀ ଏହାକୁ ତୀବ୍ର ବିରୋଧ କରିଆସୁଥିଲେ। ଏପରିକି ସେମାନେ କମ୍ପାନୀର ଦୁଇଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ତେବେ ପରବର୍ତ୍ତୀ ଖବର, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ରାଜଧାନୀର ତାପମାତ୍ରା 40.6 ଡିଗ୍ରୀ ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଅସମ୍ଭାଳ ତାତି, ଆକାଶରୁ ଖସି ପଡୁଛି ଅଗ୍ନିପିଣ୍ଡୁଳା। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ରାଜଧାନୀ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱରରେ 40.6 ଥିବାବେଳେ ଚାନ୍ଦବାଲିରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ ବି 40 ଡିଗ୍ରୀ, ସମ୍ବଲପୁରରେ 39.7 ଡିଗ୍ରୀ ସେଲସିୟସ ରହିଛି। ଆଗକୁ ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରକୋପ। କିଛି ସ୍ଥାନରେ ଦିନର ତାପମାତ୍ରା 45 ଡିଗ୍ରୀ ସେଲସିୟସ ମଧ୍ୟ ଛୁଇଁପାରେ। ଆଜି ସିଭିୟର ହିଟୱେଭ୍ ପାଇଁ ଚାରୋଟି ଜିଲ୍ଲା ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ହିଟ୍ ୱେଭ୍ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 21 ତାରିଖ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶାଳ ରୋଡ୍ ଶୋ କଲେ ଅମିତ ଶାହା, କାଲି ଦାଖଲ କରିବେ ନାମାଙ୍କନ। ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଶାଳ ରୋଡ୍ ଶୋ କରିଛନ୍ତି। ଗାନ୍ଧୀନଗରରେ ମଧ୍ୟ ଏକ ରୋଡ୍ ଶୋ କରି ସାଧାରଣ ସଭାକୁ ସମ୍ବୋଧିତ କରିବେ ଶାହା। ଆସନ୍ତାକାଲି ଅମିତ ଶାହା ଗାନ୍ଧୀନଗରରୁ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପୂର୍ବରୁ ବିଶାଳ ରାଲିରେ ଯାଇ ସମର୍ଥକଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ। ଆଜି ସାନନ୍ଦ, କଲୋଲ, ସାବରମତୀ, ଘାଟଲୋଡ଼ିଆ, ନରଣପୁରା ଏବଂ ବେଜଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବର, ପୁଣି ବଦଳିଲେ କୋଚ୍। ଓଡ଼ିଶା ସିନିୟର କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବେ ଚୟନ ହୋଇଛନ୍ତି ମହାରାଷ୍ଟ୍ରର ସୁରେନ୍ଦ୍ର ଭାବେ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଦିନେଶ ମେଙ୍ଗିଆ ହେଡ୍ କୋଚ୍ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଗତ ଏପ୍ରିଲ ମାସ 27 ତାରିଖରେ ନିଯୁକ୍ତି ହେବା ପରେ ମାତ୍ର ଗୋଟିଏ ସିଜନ କୋଚ୍ ରହିଥିଲେ ଦିନେଶ। ପୂର୍ବରୁ ମାଇକେଲ ବେଭାନ, ଭେଙ୍କଟପତି ରାଜୁ, ବିଲବିନ୍ଦର ସିଂ ସାଧୁ, ସେବା କରିମ ଏବଂ ୱାସିମ ଜାଫରଙ୍କ ପରି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଓଡ଼ିଶା କ୍ରିକେଟ ଟିମ୍ର କୋଚ୍ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବର, ପାଣି ସମସ୍ୟା, ରାସ୍ତା ଅବରୋଧ କଲେ ନାଗପୁର ପଞ୍ଚାୟତବାସୀ। ପାଣି ପାଇଁ ରାସ୍ତା ଅବରୋଧ। ପୁରୀ ଗୋପ ବ୍ଲକ ନାଗପୁର ପଞ୍ଚାୟତର ଅନେକ ଗାଁରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନାଗପୁର ପଞ୍ଚାୟତବାସୀ। ବସୁଧା ଯୋଜନାରେ ପାଣି ଆସୁନଥିବା ବେଳେ ଅନେକ ସ୍ଥାନରେ ନଳକୂପ ଅଚଳ ହୋଇପଡ଼ିଛି। ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କୁ ନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଲୋକେ, କିନ୍ତୁ ପାଣି ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବା ସହ ରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ଏବଂ ୟୁଏଇକୁ ପିଆଜ ରପ୍ତାନୀ କରିବ ଭାରତ। ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ ଏବଂ ଶ୍ରୀଲଙ୍କାକୁ ସୀମିତ ପରିମାଣରେ ପିଆଜ ରପ୍ତାନୀ କରିବାକୁ ଭାରତ ଅନୁମତି ପ୍ରଦାନ କରିଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଦ୍ୱାରା ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ମାଧ୍ୟମରେ ଏନେଇ ବିଜ୍ଞପ୍ତି ଜାରି କରାଯାଉଛି, ଯେଉଁଥିରେ ୟୁଏଇକୁ ଅତିରିକ୍ତ 10,000 ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ କରିବାକୁ ଅନୁମତି ଦିଆଯାଇଛି। ପୂର୍ବରୁ 24,000 ଟନ୍ରୁ ଅଧିକ ରପ୍ତାନୀ କରିବାକୁ ଅନୁମତି ମଧ୍ୟ ରହିଥିଲା। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, ଦେଖୁ ଦେଖୁ ପୁରା ସବୁଜ ପାଲଟିଗଲା ଆକାଶ। ଦୁବାଇରୁ ଆସିଲା ମନରେ ଭୟ ସୃଷ୍ଟି କରୁଥିବା ଭିଡ଼ିଓ। ଦୁବାଇରେ ଆସିଥିବା ଭୟଙ୍କର ତୋଫାନ ଏବଂ ବନ୍ୟାରେ ସେଠିକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାରି ମଧ୍ୟରେ ଏପରି ଭିଡ଼ିଓ ସାମ୍ନାକୁ ଆସୁଛି, ଯାହା ମନରେ ମଧ୍ୟ ଭୟ ସଞ୍ଚାର କରୁଛି। ବିଶ୍ୱର ସବୁଠାରୁ ଧନୀ ଏବଂ ଭଲ ସହର ଭାବରେ ପରିଚିତ ଦୁବାଇ ଭୀଷଣ ବର୍ଷାରେ ପୁରା ଜଳମୟ ହୋଇଉଠିଛି। ଲାଗୁଛି ଯେପରି ସେଠାରେ ବନ୍ୟା ବିଭୀଷିକା ପ୍ରଳୟ ରଚିଛି। ବର୍ଷା ଏତେ ଭୀଷଣ ଥିଲା ଯେ ପୁରା ବିମାନ ବନ୍ଦର ଜଳମଗ୍ନ ହୋଇଯାଇଥିଲା। ଫଳରେ ବିମାନ ବନ୍ଦରରେ କିଛି ସମୟ ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା। ଏହାରି ମଧ୍ୟରେ ଏବେ ଦୁବାଇରୁ କିଛି ଭୟାନକ ଏବଂ ବିସ୍ମୟଜନକ ଚିତ୍ର ସାମ୍ନାକୁ ମଧ୍ୟ ଆସିଛି, ଯାହା ଆପଣ ଦେଖିପାରୁଛନ୍ତି। ତେବେ ଏ ଥିଲା ସକାଳ ସମୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।